Hello dear students, welcome back to OD Classes. ଆଜି ଆମେ ଦେଖିବା ତୁମର ଦଶମ ଶ୍ରେଣୀ ଜେନେରାଲ ସାଇନ୍ସ ଜିଏସ୍ସିର ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ବା A1ର ତୁମର କୋଶ୍ଚିନ୍ ପ୍ଲସ୍ ତୁମର ଆନ୍ସର୍ ଦେଖିବା, ଯାହାକି ତୁମର ରହିଛି 50 ମାର୍କରୁ 50 ପୁରା 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କର। ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନରେ କହୁଛ କି ଜେନେରାଲ ସାଇନ୍ସ ସାର୍, ଜେନେରାଲ ସାଇନ୍ସ, ତ ଭିଡ଼ିଓଟା ସେମାନଙ୍କ ପାଇଁ ଏଇଟା। ଲାଇକ୍ ମଧ୍ୟ କରିନିଅ ସମସ୍ତେ। ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି ଆର PDF ପାଇଁ, ଜଏନ୍ ହେଇଯିବ ସମସ୍ତେ ଟେଲିଗ୍ରାମରେ। ତ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଇଣ୍ଟରନାଲ୍ ଆସେସମେଣ୍ଟ 1 କ୍ଲାସ୍ 6 2024-25। ଟାଇମ୍ ହେଉଛି ତୁମର 1 ଘଣ୍ଟା 15, ଫୁଲ୍ ମାର୍କ ତୁମର 50, 50ରୁ 50 ତୁମର 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ତ ସବସ୍କ୍ରାଇବ୍ କର ସମସ୍ତେ ଚ୍ୟାନେଲକୁ, ବୁଝିଲା? ନିଜ ନାଁ ଲେଖିବ, ରୋଲ୍ ନମ୍ବର ଦେବ, ସେକ୍ସନ୍ ଲେଖିବ, ସବଜେକ୍ଟ ସିଗ୍ନେଚର୍ କରିବ। ଏଇଟା ଭିଡ଼ିଓ ଟେକ୍ସଟକୁ ଯିବା। ୟୁନିଟ୍ 1 ଆଇରେ ଅଛି, ଆଲୁମିନିୟମ ସହ କପର କ୍ଲୋରାଇଡ଼ର ପ୍ରତିକ୍ରିୟା ସମତୁଲ ରାସାୟନିକ ସମୀକରଣ ଲେଖ। ନା କ'ଣ ହେବ ନା 4 AI plus C plus 3 CuCl2ର କ'ଣ ହେବ ନା ଆନ୍ସର୍ ଲେଖିବ 2Al2Al2Cl3 plus କ'ଣ ନା 3 CU ହେବ, CU। ତାପରେ ଅଛି, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଲା ପଡ଼ିଯାଇଥାଏ, କଲା ପଡ଼ିଯାଏ। ତେବେ ମୌଳିକ ଏକ୍ସ ଏବଂ ସୃଷ୍ଟି କଲା ଯୌଗିକର ନାମ କ'ଣ ହେବ ନା ସିଇଓ ବା କପର ଲେଖିବା, କପର ଅକ୍ସାଇଡ଼, ବୁଝିଲା? ତାପରେ ଦେଖିବା ୟୁନିଟ୍ ଏର 3 ନମ୍ବର, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଓ ଲବଣ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା କ'ଣ ବୋଲି କୁହାଯାଇଥାଏ? ନା କେଉଁ ପ୍ରତିକ୍ରିୟା କୁହାଯାଇଥାଏ ନା ପ୍ରଶମନୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏବେରେ ଅଛି, କ୍ଲୋରୋ ଆଲକାଲି ପ୍ରଣାଳୀ କେଉଁ କ୍ଷାରଟି ଉତ୍ପନ୍ନ ହୁଏ ନା NaOH ଟି ଉତ୍ପନ୍ନ ହୋଇଥାଏ। ତାପରେ ଅଛି ଭି ଅଛି, କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷେପରେ ସମ୍ମୁଖୀନ ହୋଇଥାଏ? ଆନ୍ସର ଲେଖିବ CO2। ତାପରେ ଅଛି ୟୁନିଟ୍ 2, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଆଇରେ ଅଛି, ସୋଲ୍ଡର କାହିଁକି ବିଦ୍ୟୁତ ତାରର ଝୁଲେଇବା ପାଇଁ ବ୍ୟବହାର କରାଯାଏ ନା କମ୍ ଗଳନାଙ୍କ। ତାପରେ ଅଛି ଡବଲ ଏ, ବୈଦ୍ୟୁତିକ ସଂଶୋଧନର କାରଣ ଏନୋଡ୍ ଓ କାହାକୁ କ୍ୟାଥୋଡ୍ ରୂପେ ନିଆଯାଏ? ଆନ୍ସର ହେବ ଅଶୁଦ୍ଧ ଏନୋଡ୍ ଓ ଶୁଦ୍ଧ କ୍ୟାଥୋଡ୍। ତାପରେ ଅଛି ABCD ଲବଣର pH ଯଥାକ୍ରମେ 13, 10, 3, 5 ହେବେ, ତେବେ ସେମାନଙ୍କର ମଧ୍ୟରେ କେଉଁଟି ସବଳ ଅମ୍ଳ ଅଟେ? ଆନ୍ସର ଲେଖିବ ସି। ତାପରେ ଅଛି IV, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ ନା CO2, ଯାହା କହୁଛୁ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ଅଛି ବି ନମ୍ବର, ଶ୍ୱସନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ? ଆନ୍ସର ଲେଖିବ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଦେଖିବା ୟୁନିଟ୍ 3। ତାପରେ ଅଛି ୟୁନିଟ୍ 3, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା କେଉଁ ଜୀବାଣୁ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ନା ଏସ୍ଚେରିଆ କୋଲାଇ। ତାପରେ ଅଛି ଡବଲ ଏ, ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପ୍ଟା ଥଳି ସଦୃଶ ଥଳି କ'ଣ ବୋଲି କୁହାଯାଇଥାଏ ନା କ'ଣ କୁହାଯାଏ? ଗ୍ରାନା ବୋଲି କୁହାଯାଇଥାଏ, ବୁଝିଲା? ତାପରେ ଅଛି ତ୍ରିପଲ, ମନୁଷ୍ୟ ପାଟିରେ ଥିବା ଲାଳରେ କେଉଁ ଏନଜାଇମ୍ ଥାଏ ନା ଟାଇଲିନ୍ ନାମକ ଏକ ଏନଜାଇମ୍ ଥାଏ, ଟାଇଲିନ୍ ନାମକ ଏନଜାଇମ୍ ଥାଏ। ତାପରେ ଅଛି IV, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର କାରଣ ଫଳରେ ଶକ୍ତି ନିର୍ଗତ ସହ କ'ଣ ସୃଷ୍ଟି ହୁଏ? ଆନ୍ସର ହେବ CO2 plus H2O। ତାପରେ ଅଛି ବି ନମ୍ବର, ଶୀତତୃପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ ନା ଚର୍ମ ଦ୍ୱାରା। ତାପରେ ଅଛି ୟୁନିଟ୍ IV, NADP ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି ନା ଆଲୋକ ଶୋଷଣ ଶକ୍ତି ବା NADPH, ବୁଝିଲା?
ତାପରେ ଅଛି ଡବଲ୍ I, ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଥିବା ସାଧାରଣତଃ ପଥକୁ କ'ଣ ବୋଲି କୁହାଯାଇଥାଏ? ନା ଗ୍ରସନୀ। ତ୍ରିପଲ ଅଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ରହିଥାଏ? ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାଏ। ଏବିରେ ଅଛି, ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ନା ବିସରଣ ପ୍ରକ୍ରିୟାରେ। ବିରେ ଅଛି, ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇ ହୃତ୍ପିଣ୍ଡକୁ ଫେରାଇଯାଏ? ନା କାହା ମଧ୍ୟ ଦେଇ? ଆନ୍ସର୍ ହେବ ଏଇଟା ଫୁସଫୁସ ଶିରା ମଧ୍ୟ ଦେଇ ଯାଇଥାଏ। ତାପରେ ଦେଖିବ ମଲ୍ଟିପଲ୍ ଆସେସମେଣ୍ଟ। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଆଉ ଯେଉଁମାନେ ଲାଇକ୍ ମଧ୍ୟ କରିନ, ଲାଇକ୍ ମଧ୍ୟ କରିନ ସମସ୍ତେ। ତାପରେ ଅଛି ୟୁନିଟ୍ 1, ଶମିତ ଚୂନର ଦ୍ରବଣକୁ କାନ୍ଥରେ ଲଗାଇବା, ତାହା 2-3 ଦିନ ପରେ କେଉଁ ଯୌଗିକ ଉତ୍ପନ୍ନ କାହାକୁ ଧଳବ ଉଜ୍ଜ୍ୱଳତା ପ୍ରଦାନ କରେ? ଆନ୍ସର୍ ଲେଖିବ CaCO3, calcium carbonate. ତାପରେ ଅଛି ତ୍ରିପଲ I, ଫେନଫଥାଲିନ୍ ଦ୍ରବଣ କ୍ଷାର ସଂସ୍ପର୍ଶରେ ଆଣିଲେ କେଉଁ ବର୍ଣ୍ଣ ଧାରଣ କରେ? ନା ଗୋଲାପୀ ରଙ୍ଗର ଧାରଣ କରିଥାଏ। ତାପରେ ଅଛି ଆଇଭି, କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କେଉଁ କେଉଁ ଆୟନ ଉତ୍ପନ୍ନ କରନ୍ତି? ନା Ca+2 OH ମଧ୍ୟ ଉତ୍ପନ୍ନ ହୁଏ। ତାପରେ ଅଛି ବିରେ ଅଛି, ABCD ଚାରୋଟି ପିଲାର ପାଟିର pH ଯଥାକ୍ରମେ 5.5, 5.4, 5.6, 5.7। ତାପରେ ଅଛି, ତେବେ କେଉଁ ପିଲାଟିର ଦନ୍ତକ୍ଷୟ ଆରମ୍ଭ ହୋଇଯାଇଛି? ନା ବି ପିଲାଟିର। ତାପରେ ଅଛି ୟୁନିଟ୍ 2 ମଲ୍ଟିପୁଲ୍ ଆସେସମେଣ୍ଟର, ଧାତୁର ତନ୍ୟତା ଗୁଣକୁ ବ୍ୟବହାର କରି 0.1 ଗ୍ରାମ ସୁନାର ପ୍ରାୟ କେତେ କିମି ଦୈର୍ଘ୍ୟର ତାର ଟଣାଯାଇପାରେ? ଆନ୍ସର୍ ହେବ 0.2 କିଲୋମିଟର ତାର ଟଣାଯାଇପାରିବ। ତାପରେ ଅଛି ଡବଲ୍ I, ଗାଲିୟମକୁ ପାପୁଲି ଉପରେ ରଖିଲେ ତାହା ତରଳିଯିବ। ଏହା ଧାତୁଟିର ଗଳନାମ ସୂଚନା ଦିଅ। ନା କମ୍ ଗଳନାଙ୍କ। ତାପରେ ଅଛି ତ୍ରିପଲ I, କୌଣସି ଧାତୁକୁ ନାଇଟ୍ରେଟ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ କାହିଁକି? ନା ସବଳ ଜାରକରୁ। ତାପରେ ଅଛି ଆଇଭି, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ନା Hg। ତାପରେ ଅଛି ଭି ନମ୍ବର, ସାଧାରଣ ସଲଫାଇନ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବାକୁ କେଉଁ ପ୍ରଣାଳୀର ସାହାଯ୍ୟ ନିଆଯାଏ? ନା ରୋଷ୍ଟିଂ। ତାପରେ ଅଛି ତ୍ରିପଲ I, ଉଦ୍ଭିଦର ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବିଚ୍ଛିନ୍ନ ଧାରାକୁ କ'ଣ କୁହାଯାଇଥାଏ? ନା ଉତ୍ସେଚନ ସ୍ରୋତ। ତାପରେ ଅଛି ଡବଲ I, ମାନବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ବାମ କଲୟ। ତାପରେ ଅଛି 3 ନମ୍ବର, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିଥାଏ, ରକ୍ତ ବାନ୍ଧିବାକୁ ଦିଏ ନାହିଁ? ନା ହେରୁଡ଼ିନ୍। ତାପରେ ଅଛି ଆଇଭି, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ନା ଆନ୍ସର୍ ହେବ ବେଙ୍ଗ। ତାପରେ ଅଛି କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ନା ସଂଲଗ୍ନ। ତାପରେ ଅଛି ୟୁନିଟ୍ 3। ତାପରେ ଅଛି ୟୁନିଟ୍ I, ଉପଯୁକ୍ତ ଯୋଡ଼ି ବାଛି ମିଳନ କରିବା କୁହାଯାଇଛି। ତାପରେ ଅଛି କ ସ୍ତମ୍ଭ, ଖ ସ୍ତମ୍ଭ। ଅଗ୍ନାଶୟ ଯିବ ତମର କ'ଣ ନା ମିଶ୍ରିତ ଗ୍ରନ୍ଥି। ତାପରେ ପ୍ଲାସ୍ମୋଡ଼ିୟମ୍ ଯିବ ତମର ଅନ୍ତଃପରଜୀବୀ ଯାହାକି ରହିଛି ଏଇଟା। ତାପରେ ଶକ୍ତି ମୁଦ୍ରା ଯିବ ତମର କ'ଣ ନା ATP। ଯକୃତ ଯିବ ତମର କ'ଣ ନା ପିତ୍ତରସ। ଏମିଲୋନ୍ ଅମ୍ଳ କ'ଣ ଯିବ ନା ପୁଷ୍ଟିସାର। ବୁଝିଲା? ତ ଏଭଳି ଲେଖିବ ଆନ୍ସର୍ଟାକୁ ଏଠାରେ ଡେସ୍କରେ, ବୁଝିଲା? ତ କିଛି ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 1 ସରିନି ଏପର୍ଯ୍ୟନ୍ତ ସ୍କୁଲରେ, ବୁଝିଲା? କିଛି ପିଲାମାନଙ୍କ ସରିଯାଇଛି, କିଛି ମାନଙ୍କ ସରିନି ଏପର୍ଯ୍ୟନ୍ତ। ତାପରେ ଅଛି ତୁମର ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। 1 ନମ୍ବର ଅଛି, ଗୋଟିଏ ଡ୍ରପ୍ ପେପର ଉପରେ ଧାତୁପିଣ୍ଡର ଧାତୁ ନିଷ୍କାସନ ବିଭିନ୍ନ ସୋପାନ ଗୁଡ଼ିକରେ ଫୁଲ ପ୍ରସ୍ତୁତ କର। 1 × 5, 5 ମାର୍କ। ତାପରେ ଆଲୋକ ଶୋଷଣ ଅଙ୍ଗାରକାମ୍ଳର ଆବଶ୍ୟକତା ପରୀକ୍ଷା ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କର। 1 × 5। ତ ଏଇଟା ନିଜେ କରିବ, ସାର୍ କରିବାକୁ ଦେବେ, ବୁଝିଲା? ତ ଏଇଟା ନିଜେ କରିବ। ତ ଭିଡ଼ିଓ ଥିଲା, ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କର ସମସ୍ତେ। ଦେଖା ହେବା ନୂଆ ଭିଡ଼ିଓରେ। ଯେଉଁମାନେ ଲାଇକ୍ ମଧ୍ୟ କରିନ, ଲାଇକ୍ ମଧ୍ୟ କରିନେବ, ନିଜର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନେବ ଭିଡ଼ିଓ। ଦେଖା ହେବ ନୂଆ ଭିଡ଼ିଓରେ। Thank you, Jay Jagannath.